ଫ୍ରେଣ୍ଡସ୍ ମାନେ, ବାହାରିଛି ମେଡ଼ିକାଲ ଯିବା ପାଇଁ। ତ ସେଥିପାଇଁ 4-5 ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା। ତ ବାହାରିଛି, ଚାଲନ୍ତୁ ଯିବା, କ'ଣ କହୁଛନ୍ତି ଡକ୍ଟର।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ବଡ଼ ମେଡ଼ିକାଲ ନିରାମୟ, ଯେଉଁଠି ମାଗଣା ମେଡ଼ିସିନ ମିଳୁଛି। ସେ ଟାଇମ୍ରେ ଏତେ ଗୁଡ଼ାଏ ଲୋକ ଗହଳି ଅଛି, ତଥାପି ମଧ୍ୟ ଅଫିସ୍ ଆୱାରରେ ସେମାନେ ଆସିକି କରୁଛନ୍ତି।
ପେସେଣ୍ଟ
ଦେଖନ୍ତୁ ସେମାନଙ୍କୁ କ'ଣ ଫରକ ପଡ଼ୁଛି, ରୋଗୀମାନେ ଯାହା ହେଲେ ବି। ତ ଦେଖନ୍ତୁ, ମୁଁ ଏବେ ମେଡ଼ିକାଲରୁ ଆସିକି ବସିଥିଲି।
ମୋର ବ୍ଲଡ଼ ବ୍ଲଡ଼ ଟେଷ୍ଟ ହେବାର ଥିଲା, ବ୍ଲଡ଼ ଟେଷ୍ଟ କରାଯାଇଛି, କିନ୍ତୁ ରିପୋର୍ଟ ଆସିନି।
ମେଡ଼ିକାଲରେ ଏତେ ଜୋର
ତ ସାର୍ ମୋ ପାଇଁ ବ୍ରେଡ଼୍ ଚପ୍ ବନେଇଛନ୍ତି, ଅଣ୍ଡା ବ୍ରେଡ଼୍ ଚପ୍। ତମେ ଖାଇବନି କି? ମୁଁ ଏତେ ଖାଇପାରିବିନି। ପେଟ ଯେତିକି ନା ଦବେଇ ଖାଇଲେ କେମିତି ଖାଇବି? ମେଡ଼ିସିନ ରାତି ଖାଇବା, ଆଉ ଖାଇନି। ତ ଏତେ ଗୁଡ଼ା ଦେଇଛନ୍ତି ଯେ ମୁଁ ଖାଇପାରିବିନି। ଦେଖାଯାଉ, ମୁଁ ରଖିବି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏଇଟା ହେଉଛି ଅଣ୍ଡା ବ୍ରେଡ଼୍। ସେ ତ ଖାଇସାରିଲାଣି ଝିଅ। ଡାଡ଼ିଙ୍କୁ କହିଦେଉନୁ ଖାଏ, ମାମା ଏତେ ଗୁଡ଼ା ଖାଇପାରିବେନି। ଫାଇନାଲ୍ ଫ୍ରେଣ୍ଡସ୍ ମାନେ, ମୁଁ ଯାଇଥିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ MKCG, କାହିଁକିନା ମୁଁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛି, ମୁଁ ଦେଖାଉଛି, ସେ ଡକ୍ଟରଙ୍କର ଆଜି ଥିଲା, ଯେହେତୁ ଆଜି ଶନିବାର ନା, ତ ସେ ଡକ୍ଟରଙ୍କର MKCG ମେଡ଼ିକାଲରେ ହିଁ ଥିଲା। ତ ତାଙ୍କୁ କଲ୍ କଲା ପରେ ସେ କହିଲେ କି ନା, ମୋ କ୍ଲିନିକ୍ରେ ମୁଁ ନାହିଁ, ମୁଁ MKCGରେ ବଡ଼ ମେଡ଼ିକାଲରେ ଅଛି, ତାହେଲେ ଆସ ବୋଲି। ତ ଗାଦିଏ ମେଡ଼ିସିନ ଲେଖିଛି। ଏବେ ଅଳ୍ପ ଦେଇଛି, ଯେହେତୁ ମୁଁ ବ୍ଲଡ଼ ରିପୋର୍ଟ ଆଣିନି ନା, ତ ଏବେ ମାନେ ଜୋରସୋର ଯେଉଁ ଦେହ ଖରାପ ଥିଲା ନା, ସେ ଦେଇଛି ଗାଦିଏ ମେଡ଼ିସିନ। ଦେଖନ୍ତୁ, ପୁରା ଗାଦିଏ ମେଡ଼ିସିନ ଲେଖିଛି ଦୁଇ ପଟ ଯାକ। ଯେହେତୁ ଅଳ୍ପ ମେଡ଼ିସିନ ଆଣିଛି, ଯେତିକି କି ମାନେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିନି ଏପର୍ଯ୍ୟନ୍ତ। ମୋ ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଆସିନି, ଆସିବ। ମୁଁ ଏବେ 11ଟାରେ ଦେଇକି ଆସିଲି। ସେ ମେ ବି କାଲି ଆସେ କି ପରଦିନ ଆସିପାରେ। ତ ସେ ଖାଲି ଏବେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଦେଇଛି, ଅଳ୍ପ କିଛି ମେଡ଼ିସିନ ଦେଇଛି। ପୁରା ଗାଦିଏ ମେଡ଼ିସିନ, ଏଟା ପୁଣି ଗାଦିଏ, ଇଏ ପୁଣି ଦୁଇଟା। ଆଉ ଏତେ ଗୁଡ଼ା ମେଡ଼ିସିନ ଦେଇଛି। ସେ ଆହୁରି କହୁଛି କି ଏତିକି ସାର, ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ପରେ ତାକୁ ଦେଖିକି ମେଡ଼ିସିନ ଦିଆହେବ। କ'ଣ କରିବା, ଦେହ ଖରାପ ହେଉଛି ବେଳେବେଳେ, ପୁରା ପରଫେକ୍ଟ ଠିକ୍ ଠିକ୍ ଥାଉଛି, ପୁଣି ଏମିତି ଦେହ ଖରାପ ବେଳେବେଳେ ହେଇଯାଉଛି ପୁରା। ତ ଠିକ୍ ଅଛି ମେଡ଼ିସିନ କାହାର ଆଉ କହୁଥିଲା କି ସେ ନାଇଁ ଦେଇନି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୋତେ ଟିକେ ଅଧିକା ମୁଣ୍ଡ ଜୋରସେ ବିନ୍ଧୁଛି, ତ ମୁଁ କିଛି କଥା ହେଇପାରିବିନି। ଯାହା କଥା ହେବି କାଲି କଥା ହେବି। ଭିଡ଼ିଓ ବି 2 ଦିନ ପୂର୍ବରୁ, ମାନେ 2 ଦିନ ପରେ ହିଁ ଯିବ ଭିଡ଼ିଓଟା ଆପଣଙ୍କ ପାଖକୁ। କାରଣ ଏମିତି ଲାଗୁଛି ମୁଁ ଜଷ୍ଟ ଭିଡ଼ିଓ ସିନା କରିଦେଉଛି, ଏମିତି ଲାଗୁଛି ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ମୁଣ୍ଡ ଏତେ ଜୋର ବିନ୍ଧୁଛି। ତଥାପି ମଧ୍ୟ କରିନି, 7-8 ଦିନ ହେଲା ଭିଡ଼ିଓ କରିନି ବୋଲି ବାଧ୍ୟ ହେଉଛି କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ପରେ